ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ନେଇ ମଞ୍ଚ ପ୍ରସ୍ତୁତ କରାଯାଉଛି। ଶପଥ ଗ୍ରହଣ ସମାରୋହରେ ଅନେକ ଦକ୍ଷିଣ ଏସୀୟ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଲୋକସଭା ନିର୍ବାଚନରେ ଏନ୍ଡିଏ 352ଟି ଆସନରେ ବିଜୟୀ ହୋଇଥିବା ବେଳେ 2024 ନିର୍ବାଚନରେ ଏହା 293କୁ ଖସି ଆସିଛି। ସଂଖ୍ୟାଗରିଷ୍ଠତା ସଂଖ୍ୟା 272 ଉପରେ ଏନ୍ଡିଏ ରହିଥିବାରୁ ସରକାର ଗଠନରେ କୌଣସି ପ୍ରତିବନ୍ଧକ ନାହିଁ। ତେବେ ସରକାର ଗଠନ କରିବା ପାଇଁ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ପ୍ରଧାନମନ୍ତ୍ରୀ ମୋଦି ସହଯୋଗୀ ଦଳ ଉପରେ ନିର୍ଭର କରୁଛନ୍ତି। ମୋଦି 2014 ପରଠାରୁ ଏହି ପରିସ୍ଥିତିର ସମ୍ମୁଖୀନ ହୋଇନଥିବା ବେଳେ ଏବେ ତାଙ୍କୁ ଚଳାଇବାକୁ ହେବ। ଅତୀତରେ କଂଗ୍ରେସ ସହ ମେଣ୍ଟ କରିଥିବା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଏବେ ସେମାନଙ୍କ ସମର୍ଥନ ବଦଳରେ କେତେକ ଦାବି ରଖିଥିବା ଜଣାପଡ଼ିଛି। ବିଭିନ୍ନ ଶୀର୍ଷ ମନ୍ତ୍ରାଳୟ ଦାବି ସମେତ ସରକାର ପରିଚାଳନା ପାଇଁ ସର୍ତ୍ତ ମଧ୍ୟ ସେମାନେ ରଖିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ମୋଦି ଜୁନ୍ 8ରେ ଶପଥ ନେବାର ଥିଲା, କିନ୍ତୁ ଅତ୍ୟନ୍ତ ଶୁଭ ଯୋଗକୁ ଦୃଷ୍ଟିରେ ରଖି ଏହି ତାରିଖକୁ ବଦଳାଇ ଜୁନ୍ 9 ରଖାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ୍ 9, 2024 ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ତୃତୀୟ ଦିନ ହେଉଛି ରବିବାର। ଏହା ଅତ୍ୟନ୍ତ ଶୁଭ ଦିନ। Bureau report, Metro TV Odisha.